ବାବା ବୀର ବଜରଙ୍ଗୀଙ୍କ ଆଶୀର୍ବାଦ ତୋତେ ଆଜି ନୂଆ ଜନ୍ମ ଦେଇଛନ୍ତି। ସେ ପଛ କଥାକୁ ସବୁ ଭୁଲିଯା ରାଧା, ଭୁଲିଯା ତୁ।
ଯା ରାମ, ମୋ ଭଉଣୀ ନେଇ ତୁ ଏଇ ଗାଁ ଛାଡ଼ି ପଳେଇ ଯା।
କିନ୍ତୁ କାହିଁକି?
କାହିଁକିନା କଳିଯୁଗ ଜଗତ ଯେମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚାଇପାରେ, ମୋ ଭଉଣୀର ଜୀବନ ମାରି ଦେଇପାରେ।
କାହିଁକି? କଳିଯୁଗ ଜଗଦେବ ସହିତ ରାଧାର ଶତ୍ରୁତା କଣ? ସେ କାହିଁକି ତାକୁ ମାରିଦେବା ପାଇଁ ବସିଛି ଯେ?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ, ସେ ତା ପାଇଁ କିଛି ବି କରିଦେଇପାରେ।
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଳିଯୁଗ ଜଗଦେବର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ହଁ ବା, କେବଳ ମୋଠୁ ରାଧାକୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ରାଧାର ଏ ପରିସ୍ଥିତି କରିଛି।
ହେ ଭଗବାନ!
ରାଧାକୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ି ଚାଲିଗଲେ ଯେ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କଣ ତମରି ପାଇଁ?
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଦେଲେ। ହେଲେ ରାଧା?
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
କଣ କଲେ ଆଉ ତମେ ମାନେ ବୁଝ, ମୁଁ ତ କିଛି ଜାଣିପାରୁନି।
ମାନେ?
ରାଧା ଏଠି ରହିଲେ କଣ ଅସୁବିଧା ହେଲା ତମେ କିଛି ଜାଣିପାରୁନ? ହଉ ହେଲା, ରାଧା ରହୁ, ଆଲିଆ ମ୍ୟାଡମ ବି ରୁହନ୍ତୁ।
ମାନେ?
କିନ୍ତୁ ଗୋଟେ ତାଲାରେ କଣ ଦିଟା କାଠି ଝୁଲୁନି? ଆମର ଅସୁବିଧା କଣ ହଉଛି? ରାଜା ସାହେବଙ୍କ ଜୋଇଁ ହବ, ହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜଇଁ ହବା କୋଟି ପୁଣ୍ୟର ଫଳ।
ଆଲିଆ ମ୍ୟାଡମ ତତେ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିନି। ନହେଲେ ରାଜା ସାହେବକୁ ଜୋଇଁ ହବା ପାଇଁ ବା ଲଣ୍ଡନ ରାଜକୁମାର ମତେ ମେଲ କରୁଛି।
ତାହେଲେ ସେଇଠି ବାହାଘର କରିଦେଲେନି କଣ?
ମୋ ଝିଅ କିନ୍ତୁ ତତେ ଚାହେଁ।
ମୋ ରାଧାକୁ ଚାହେଁ।
ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ପୂର୍ଣ୍ଣ ରହିନି।
ଆଜି ଯାଏ ରାମ କାହା ସହିତ ବେଇମାନି କରିନି ରାଜା ସାହେବ।
ତାହେଲେ ରାଧା ମରିବ।
ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ନେଇ ଗାଁ ଛାଡ଼ି ଚାଲିଯିବି। ଏତେ ଦୂର ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ମତେ ପାଇବେନି।
ଦେଖନ୍ତୁ, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକି ବୁଝେଇ ଦେବି।
ହଁ ଆଜ୍ଞା, ସେଇଆ କରନ୍ତୁ। ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଏ ଟଙ୍କା ଇନକାର କରୁଛି, ମୁଁ ବୁଝିପାରୁନାହିଁ ଆଲିଆ ମ୍ୟାଡମଙ୍କ ଠାରୁ ରାଧା ପାଖରେ ଏମିତି ଅଧିକା କଣ ଅଛି?
ମାନବିକତା, ପବିତ୍ର ମନ ଆଉ ଗୋଟେ ସୁନ୍ଦର ହୃଦୟ, ବୁଝିପାରିଲ?
ଏ ବକବାସ ବନ୍ଦ କର। ମତେ ଖାଲି ତାରିଖଟା କହ, କୋଉ ତାରିଖରେ ତୋ ସହିତ ମୋ ଝିଅର ବାହାଘର ହବ?
ମୁଁ କହୁଛି।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ରାଜା ସାହେବ। ପକେଟରେ ବନ୍ଧୁକ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ କିଛି ବ୍ଲାଷ୍ଟ କରିଦିଏ।
ମତେ ଜବାବ ଦଉଛୁ? କଳିଯୁଗ ଜଗଦେବକୁ ଜବାବ ଦଉଛୁ? ହଁ, ମୁଁ ଜାଣିଛି ତୁ ବି ଏମିତି ସେମିତି ଖେଳାଳି ନୁହଁ, ଗୋଟେ ଭଲ ଖେଳାଳି, ଆଉ ଭଲ ବି ଖେଳୁଛୁ। ହେଲେ ଗୋଟାଏ କଥା ଜାଣିନୁ, ତୁ ଯାହା ସାମ୍ନାରେ ଖେଳ ଖେଳିବାକୁ ବାହାରୁଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯେ ସେଇ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ମୋ କହିବା କଥା କଣ, ଆମେ ପଳେଇବା ଚାଲୁ। ତା ଡାଇଲଗ ଶୁଣୁଛନ୍ତି ନା? ମୁଁ ପୁରା ସିଓର ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ।
କଣ ହବ?
ବେଦୀ ବନ୍ଧା ହବ।
କୋଉଠି?
ଏଇ ମନ୍ଦିର ସାମ୍ନାରେ।
କେବେ ଘଟଣା କେବେ?
ଆସନ୍ତା ରାମନବମୀ ଦିନ।
ଆଉ ବର କିଏ ହବ?
ମୁଁ।
ଆପଣ ବାହା ହେବେ?
ଆସନ୍ତା ରାମନବମୀ ପୂର୍ବରୁ ଯଦି ରାମ ମୋ ଜ୍ୱାଇଁ ହବାକୁ ରାଜି ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସି ବାହା ହବ ମୋ ସହିତ ରାମର ଭଉଣୀ ଶାନ୍ତା। ଏଇ ଶାନ୍ତା।
ଏ କଣ ଜଗଦେବ?
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମଟାଙ୍କୁରା ଛାତି ଧରା ଦୃଶ୍ୟଟା ମନେ ପକା। ତାପରେ ବି ରାଜବଂଶୀ ମାନେ ତାଙ୍କଠାରୁ କମ ବୟସର ଝିଅକୁ ଭଲ ପାଆନ୍ତି। ଆଉ ତାପରେ ବି ତୋ ଭଉଣୀ।
ବି ଦେଖିବାକୁ କମ ସୁନ୍ଦରୀ ନୁହଁ। ଆଦତି, ଡିସିସନଟା ତମର। ବେଦି ଲାଗିଥିବ, ସେ ବେଦିରେ ରାମ ବସିବ ନା ତମେ? ଆସ ବସି।
ବାପା ରାମ, ନାଟକ ସରିବା ସରିବା ହେଲାଣି। ମୁଁ ଆଉ ଅଧିକା କଥା କହିବାକୁ ପସନ୍ଦ କରୁନି। ମୁଁ ଖାଲି ତତେ ଗୋଟିଏ କଥା କହିଦେଉଛି, 8 ଦିନ ସମୟ, ୟା ଭିତରେ ତୁ ଭଲ ଭାବରେ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟାକୁ ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ଯୋଉ ଗୋଟାଏ ହେଲେ ବି ଲାଭ ଅଛି।
ଭାଇ।
ହଁ, ରାମ ଜ୍ୱାଇଁ ହେଲେ ମୋ ଭାଇଙ୍କର ସବୁ ସମ୍ପତ୍ତିର ମାଲିକ ହବ, ତା ନହେଲେ ତା ଭଉଣୀ ହବ, ଆଉ କଣ?
ଏ କଥା ତମେ କହୁଛ, ତାହେଲେ ତମେ ଚାହୁଁଛ?
ମୁଁ କହୁନି, ମୋ ଭାଇ ସମସ୍ତେ ଜାଣନ୍ତି, ମୋ ଭାଇ ଯାହା କହନ୍ତି ସେଇଆ ହିଁ କରନ୍ତି। ହଁ, ଭଲ ଭାବରେ ଜାଣେ, ଭାଇ ସେଇଆ ହିଁ କରିବେ, ସବୁ କରିପାରିବେ ମୁଁ।
କେତେ ଦିନ ଚାଲିବ ଏ ଗୁଣ୍ଡା ରାଜ?
କେତେ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦୁନିଆରେ ଏକ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ କଣ ଆଇନ କାନୁନ ନୀତି ନିୟମର କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନ କି କିଣିଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମନବମୀ ଦିନ ଗୁଣ୍ଡା ଲଗେଇ ଭାଇ ଶାନ୍ତାକୁ ଉଠେଇ ନେବେ, ବେଦୀ ଉପରେ ବସି ବାହା ହେବେ, ସବାରିରେ ବୋହୂ କରି ଘରକୁ ନେଇଯିବେ, ଶହ ଶହ ହଜାର ହଜାର ଲୋକ ଭୋଜି ଦେବେ। ତାଙ୍କର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର।
କିଏ କଣ କହିବ ତାଙ୍କର? କେହି କିଛି କହିପାରିବେନି। ଯୋଉ ଗାଁର ଲୋକମାନେ ଡରୁଆ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଟୋକାମାନେ ମାଇଚିଆ, ଭୀରୁ, କାପୁରୁଷ, ଯୋଉଠି ଜଣେ ଭାଇ ସାମ୍ନାରେ ଜଣେ ବୟସ୍କ ଲୋକ ତା ଭଉଣୀକୁ ବାହା ହେବା ପାଇଁ ତାରିଖ ଦେଇଗଲା, ତାକୁ ଛୁଇଁ ଦେଇ ଚାଲିଗଲା, ଅଥଚ ମୋ 6 ଫୁଟିଆ ଭାଇଟା ସେଠି ନିର୍ବାକ ନିଶ୍ଚଳ ହେଇ ପଥର ମୂର୍ତ୍ତି ଭଳି ଠିଆ ହେଇଥିଲା, ସେଠି ତ ରାଧାମାନେ ବଳାତ୍କାର ହେବେ ନା? ଇଏ ଶାନ୍ତାମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲ ବାପା? କଣ କହିଲ? ଆଉଥରେ କହିଲୁ। ଏ ଗାଁର ଟୋକା ସବୁ ମାଇଚିଆ, ତୋର 6 ଫୁଟିଆ ଭାଇଟା ମାଇଚିଆ, ହେଲେ ରାମକୁ ମାଇଚିଆ ସଜେଇଛି କିଏ? ହଁ, ସେଦିନ ରାଧାକୁ ବଳାତ୍କାର ହେଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ଠିଆ ହେଇ ଦେହରୁ ରକ୍ତ ଗଳଉଥିଲା କାହା ପାଇଁ କହୁନୁ? ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ମୋ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ଆପଣଙ୍କୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର କରିଦେଇଛ ତମେ। ରାମ ହାତରୁ ଛଡେଇ ନେଇଛ ତମେ, କୋଦଣ୍ଡ ଧନୁ ଛଡେଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଳାର ସେନାକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧ ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁରେ ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ମୁଣ୍ଡଟା ଖୋଲିଦିଅ ବା, ଦେଖିବ ତା ଛାତିରେ ଖୋଲିଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି
ଯିଏ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସାତ ସମୁଦ୍ର 13 ନଈ ଡେଇଁ ସୀତା ମାତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାପୁରୀକୁ ନିଆଁ ଲଗେଇ ଛାରଖାର କରିଦେଇଥିଲେ, ତୁ ସେଇ, ତୁ ମୋ ବଜରଙ୍ଗୀ। ରାମ, ରାମ।